ବ୍ଲଗିଂ କରିଥିଲା, ମୁଁ ଦେଖିଛି ତାକୁ। କଂଗ୍ରେଚୁଲେସନ ଜଣେଇଥିଲି, ଆଉ ପାକିସ୍ତାନ ଯାଇ କରିଥିଲୁ। ମୁଁ ତ କଂଗ୍ରେଚୁଲେସନ ଜଣେଇଥିଲି, ଯେହେତୁ ଗୋଟେ ସାଙ୍ଗର ଝିଅ, ସାହିର ଝିଅଟି ବୋଲି ମୁଁ ଆଉ ପାକିସ୍ତାନ ଯାଇପାରିଛୁ, ଏଇ ଖୁସି ଆମେ ଜାଣିଥିଲୁ। ଏତେ କେବଳ କାଣ୍ଡ ହେଇଯିବ ବୋଲି ଜାଣିନଥିଲୁ। ବର୍ତ୍ତମାନ ସେ ଜଣେ ଛୋଟ ଝିଅଟି ଆମ ସାହିରେ, ମୁଁ ତ ପିଲାବେଳୁ ଦେଖି ଆସିଛି ତାକୁ, ଭଲ ପିଲାଟି। ସିଏ ବର୍ତ୍ତମାନ ଯୋଉ ୟୁଟ୍ୟୁବ ହିସାବରେ ତାର ସେ କାମ କରୁଥିଲା, କୌଣସି କମ୍ପାନୀ ତରଫରୁ କାମ କରୁଥିଲା। କିନ୍ତୁ ଏଇ ଯୋଉ ଜିନିଷ ମାଲହୋତ୍ରା ଜିନିଷ, ଏକୁ ଯେହେତୁ ପୁରୀ ତଥ୍ୟ ନେବା ପାଇଁ ଗୋଟେ ଟ୍ରାକ୍ କରୁଥିବ ଝିଅଟି, ଇଏ ସେଭଳିଆ ଝିଅ ନୁହେଁ। ଇଏ ଆମର ତଥ୍ୟ ନେଇକି ପାକିସ୍ତାନ ଦବା, ଇଏ ଦବା, ସେ ଯୋଉ ଜିନିଷ ଗୁଡ଼ା ତାକୁ ଯୋଉ ମୁଁ ଆଜି ପେପର ବି ପଢୁଥିଲି, ଏଇ ଜିନିଷର ସେ ଝିଅ ନୁହେଁ। ଏ ବହୁତ ବହୁତ ଇନୋସେଣ୍ଟ ଝିଅଟି, ତାକୁ ଫସେଇ ଦିଆଯାଉଛି। କିନ୍ତୁ ଏଇ ଜିନିଷଟା ଫସେଇ ଦେଇ ଝିଅଟି ଯଦି ଥାନା ଫାଣ୍ଡି ଜିନିଷ ହବ।
ଇଏ ବି ପାକିସ୍ତାନ ଯାଇକିରି ବୁଲିକିରି ଆସିଛନ୍ତି।
ପାକିସ୍ତାନ ବ୍ଲଗିଂ କରିଥିଲା, ମୁଁ ଦେଖିଛି ତାକୁ। କଂଗ୍ରେଚୁଲେସନ ଜଣେଇଥିଲି, ଆଉ ପାକିସ୍ତାନ ଯାଇ କରିଥିଲୁ। ମୁଁ ତ କଂଗ୍ରେଚୁଲେସନ ଜଣେଇଥିଲି, ଯେହେତୁ ଗୋଟେ ସାଙ୍ଗର ଝିଅ, ସାହିର ଝିଅଟି ବୋଲି ମୁଁ ଆଉ ପାକିସ୍ତାନ ଯାଇପାରିଛୁ, ଏଇ ଖୁସି ଆମେ ଜାଣିଥିଲୁ। ଏତେ କେବଳ କାଣ୍ଡ ହେଇଯିବ ବୋଲି ଜାଣିନଥିଲୁ। ଏଇ ଜିନିଷଟା କରିଥିଲୁ। କିନ୍ତୁ ଏଇ ଜିନିଷଟାକୁ ବେଶୀ ଇଏ ନ କରି ବର୍ତ୍ତମାନ ଝିଅଟିକି ତମେ ସମସ୍ତେ ସାହାଯ୍ୟ କଲେ ଭଲ ହୁଅନ୍ତା।
ପୋଲିସର
ସମସ୍ତ ପ୍ରକାର ସହଯୋଗ ଇଏ ଦବା ଦରକାର। ହଁ, ନିଶ୍ଚୟ ସହଯୋଗ କାହିଁ ଦବନି? ନିଶ୍ଚୟ ସହଯୋଗ ଦବ। ସହଯୋଗ କାହିଁ ଦବନି? ସାଇ ଝିଅଟି ସେ ଯଦି କିଛି କରିନି, କାହିଁ ସହଯୋଗ ଦବନି କାହିଁ?
ନାଇଁ, ଦେଖନ୍ତୁ, ଏବେ ବର୍ତ୍ତମାନ ତଦନ୍ତର ସ୍କାନରକୁ ସେ ବର୍ତ୍ତମାନ ଆସିଯାଇଛି।
ସହଯୋଗ ଦବ। ନିଶ୍ଚୟ।
ଯେହେତୁ ନ୍ୟାସନାଲ ଯୋଉ NIA ଯୋଉ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ସେ ବର୍ତ୍ତମାନ ତାଙ୍କ ସ୍କାନରକୁ ମଧ୍ୟ ଆସିଯାଇଛି।
ନିଶ୍ଚୟ ସିଏ ନେବେ। ଇଏ ତାଙ୍କୁ ସାହାଯ୍ୟ କରିବା ଦରକାର। ସାହାଯ୍ୟ କଲେ ବର୍ତ୍ତମାନ ସବୁ ଜିନିଷ ଭଲ ହବ ବା ଝିଅଟି ବି ବଞ୍ଚି ଯାଇପାରିବ। ମାନେ ତା ଏଇ ଯୋଉ ସ୍କାନର ଅଛି, କ୍ୟାରିୟର ବି ନଷ୍ଟ ହବନି।
Career ବି-
ସ୍କାନର ଯୋଉ ଅଛି ଆପଣ ପାକିସ୍ତାନ ସ୍କାନର ଯୋଉ ରହିଲା, ସେଇ ଜିନିଷ ବି ଠିକ ରହିବ। ଇଏ ବି ସହଯୋଗ କରିବା ଦରକାର। ତାଙ୍କ
ଆପଣ ଭାବୁଛନ୍ତି ଜ୍ୟୋତି ମାଲହୋତ୍ରା ଚାଲରେ ମନ୍ଦିର ପାଖରେ ଝିଅଟାକୁ ଫସେଇ ଥାଇପାରେ?
ସେଇଟା ବି ହେଇଥାଇପାରେ, ସେଇଟା ବି ହେଇଥାଇପାରେ। ଆମେ ସେ ଝିଅ ପାଇଁ ମାନେ ସମସ୍ତ ସାହିର ସମସ୍ତ ସହଯୋଗ କରିବୁ। ସିଏ ବର୍ତ୍ତମାନ ଯାଉ, ସିଏ ବର୍ତ୍ତମାନ ଆପଣଙ୍କର ମିଡ଼ିଆକୁ ଦଉ ବା ମିଡ଼ିଆ କେହି ଦଉ, ବର୍ତ୍ତମାନ ପ୍ରଶାସନ ସହଯୋଗ କରୁ। ଆମେ ଝିଅ ପାଇଁ କରୁ, ଯେହେତୁ ଝିଅଟି ବହୁତ ଭଲ, ବହୁତ ଭଲ।